ସମ୍ବାଦ ଯେଉଁ ରାଜନୈତିକ ବିଚାର ପ୍ରବାହକୁ ନେଇକି ଆରମ୍ଭ ହୋଇଥିଲା, ମୁଁ ସେଥିରେ ସହମତ ମୂଳରୁ ନଥିଲି। ପରେ ମୋତେ କେବେ ସମ୍ମାନନୀୟ ଜାନକୀ ବାବୁଙ୍କ ସାଙ୍ଗେ ଯେବେ ପ୍ରତ୍ୟକ୍ଷ ଦେଖା ହେବାର ସୁଯୋଗ ମିଳିଲା, ମୋ ମନରେ ସଙ୍କୋଚ ଥିଲା। ଜାନକୀ ମୋତେ ଆଦର କରିକି ଫୋନ କଲେ, ମୋ ମନରେ ସଙ୍କୋଚ ଥିଲା, ଆମେ ତ ବହୁତ କଥା କହିଥିଲୁ, ଆମେ କ'ଣ ଜାନକୀ ବାବୁ, ଜାନକୀ କ'ଣ ଆମକୁ ଚିହ୍ନିଥିବେ? ଆମେ ତ ଛାତ୍ର ସଂଗଠନ କାମ କରୁଥିଲୁ, ଜାନକୀ ବାବୁଙ୍କ କଥା ନାଁରେ କେତେ କେତେ କଥା କହିଥିଲୁ, ତେଣୁ ସିଏ ଆମକୁ ମନେ ରଖିନଥିବେ। କିନ୍ତୁ ବିଦ୍ୱାନ ଲୋକ, ସେ ମୋର ବାୟୋଡାଟାକୁ ପଢ଼ିକି ରଖିଥିଲେ, ମୋର ଆକ୍ଟିଭିଟି ସମ୍ପର୍କରେ ସେ ଅବଗତ ଥିଲେ। ସେ ମୋତେ କହିଲେ, ମୁଁ ଜାଣେ ତୁ ମୋ ବିଚାର ନୁହେଁ, ସମ୍ବାଦ ସେଇ ବିଚାର ପ୍ରବାହରୁ ଆସିଛି, କିନ୍ତୁ ଗଣତନ୍ତ୍ରରେ ମତ ପାର୍ଥକ୍ୟ ହେଇପାରେ। ଆଦରଣୀୟ ନିରଞ୍ଜନ ବାବୁ ଏଠି ବସିଛନ୍ତି। ଯେତେବେଳେ ଅନୁରାଗ ବାବୁ ଭାଷଣ ଦଉଥିଲେ 2011ରୁ 14 କଥା, ମୁଁ ଗଣେଶ୍ୱର ଭାଇଙ୍କ ଆଖି ଦେଖୁଥିଲି। अनुराग जी, गणेश्वर बाबू हमारे कांग्रेस पार्टी के यहाँ प्रमुख प्रवक्ता है, प्रमुख नेता, मैं भी उनकी तर्क से प्रभावित रहता हूं। ପ୍ରଜାତନ୍ତ୍ର ଏଇଟା ତ ମୂଳ ସର୍ତ୍ତ। ବିଚାର ଅଲଗା ଅଲଗା ହବ, ମତ ଅଲଗା ଅଲଗା ହବ, ଆଲୋଚନା ସମାଲୋଚନା ବି ହବ, ମର୍ଯ୍ୟାଦା ଭିତରେ ରହିବା ଦରକାର। ଲକ୍ଷ୍ମଣ ରେଖାକୁ କେହି ଆମେ ଉଲ୍ଲଂଘନ ନ କରିବାର ପ୍ରଚେଷ୍ଟା କରିବା ଦରକାର। ଭୁଲ ହେଇଯାଇପାରେ କେତେବେଳେ, କିନ୍ତୁ ବିଚାର ପାର୍ଥକ୍ୟକୁ ଆମେ ସମ୍ମାନ କରି ଶିଖିବା ଦରକାର। ଏଇଟା ଗଣତନ୍ତ୍ରର ବଡ଼ ସର୍ତ୍ତ।